ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 11ଟା ଆଣିଛି। ଦେଖ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଟିକେ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଦେଖ, ଏଇ ଟ୍ରାନ୍ସଲେସନ୍ ହେଉଛି ଗୋଟିଏ ମାଧ୍ୟମ, ଇଂରାଜୀ ଶିଖିବାର ଗୋଟିଏ ମାଧ୍ୟମ। ହେଲେ ଏଇ ମାଧ୍ୟମରେ ତୁମେମାନେ ନିଶ୍ଚିତ ଭାବରେ ଇଂରାଜୀରେ ଡେଭଲପ୍ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ବା ସନ୍ଦେହ ନାହିଁ। ଓକେ, ଦେଖ, ଏଇଠି ଦେଖ, ଟ୍ରାନ୍ସଲେସନ୍ ନମ୍ବର 11ଟା, ଅନୁବାଦ 11, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଠି ମୁଁ ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମକୁ ନେଇକି ଏଇ ଟ୍ରାନ୍ସଲେସନ୍ଟା ଆଣିଛି। ଦେଖ କେମିତି ସେଣ୍ଟେନ୍ସ ସବୁ ହେଉଛି ଦେଖ। ହେଲେ ପିଲାମାନେ ନିହାତି ଦେଖ, ପ୍ରଥମରୁ ସିରିଏଲି ତୁମେ ସବୁ ଦେଖ। ହେଲେ ନମ୍ବର 1, ନମ୍ବର 2, ନମ୍ବର 3, ଏଇ ଟ୍ରାନ୍ସଲେସନ୍ ସବୁ ସିରିଏଲି ଦେଖ, ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ଦେଖ, ନମ୍ବର 1ଟା ଦେଖ। ହରି ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇଥିଲେ। କ'ଣ ହେବ? ଧାର ଦେବା, ତା ଅର୍ଥ କ'ଣ? ଇଂରାଜୀ ତାକୁ କ'ଣ କହନ୍ତି? Lend, LEND, lend. କ'ଣ? LEND, lend. Lender ତାର କ'ଣ ଭର୍ବ ଟୁଟା ଲେଣ୍ଟ ହେବ। କ'ଣ ହେବ? ଲେଣ୍ଟ, LENT ହେବ। ତାର ଭର୍ବ ଥ୍ରୀ ମଧ୍ୟ ଲେଣ୍ଟ ହେବ। ଲେଣ୍ଡ, ଲେଣ୍ଟ, ଲେଣ୍ଟ। ଓକେ, ସେଇ ଦୃଷ୍ଟିରୁ ଦେଖ, ଏଇଠି Hari had lent ₹10,000 to Ram last month. ଦେଖ, ଏଇଟା ହେଉଛି ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟ। ଓକେ, ଏଇଠୁ ପୁଣି କେମିତି ସବୁ ସେଣ୍ଟେନ୍ସ ହେଉଛି ଦେଖ। ନମ୍ବର 2ରେ ଦେଖ, ହରି ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇଥିଲେ କି? ଏଇଟା ଦେଖ, ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ଏଇଟା କୋଶ୍ଚିନ୍ ଦୁଇ ପ୍ରକାର ତୁମର ରହୁଛି, ଗୋଟିଏ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH question, ଏମିତି ଦୁଇ ପ୍ରକାର ରହୁଛି। ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହନ୍ତି। ହେଲେ ଦେଖ, ଏଇଠି ହରିରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇଥିଲେ କି? କ'ଣ ହେବ? Had Hari lent ₹10,000 to Ram last month? Okay, ଗତ ମାସ ବୋଲେ ଲାଷ୍ଟ ମନ୍ଥ ହେବ। ଦେଖ, ଏଇଟା ୟେସ୍ ନୋ ଟାଇପ୍ କୋଶ୍ଚିନ୍ କେମିତି ହେଉଛି ଦେଖ। ମୁଁ ତୁମମାନଙ୍କୁ ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବାର ନିୟମ ସବୁ ଆଗରୁ ଯେଉଁମାନେ ଦେଖୁଛ ନିଶ୍ଚିତ ଭାବରେ ଜାଣୁଥିବ। ହେଲେ ଏଇଠି ହେଲ୍ପିଂ ଭର୍ବ ହେଲା ହେଡ୍, ଲେଣ୍ଟ ହେଉଛି ମେନ୍ ଭର୍ବ। ହେଲେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ କ'ଣ କରାଯାଏ? ଏଇ ହେଲ୍ପିଂ ଭର୍ବଟାକୁ ଆଗକୁ ଧରି ନିଆଯାଏ। ଦେଖ, ଏଇଠି ହେଡ଼୍ଟା ଆଗକୁ ଆସିଲା, ତାପରେ ଯାହା ଅଛି ଦେଖ, Had Hari lent ₹10,000 to Ram last month? Okay, ଏଇଟା ହେଲା ୟେସ୍ ନୋ ଟାଇପ୍ କୋଶ୍ଚିନ୍। ତାପରେ ଦେଖ, WH କୋଶ୍ଚିନ୍ଟା କେଉଁ ଭଳି ହେଉଛି ଦେଖ। ସେଣ୍ଟେନ୍ସକୁ ନେଇକି ଗୋଟେରୁ ଦୁଇଟା, ତିନିଟା, ଚାରିଟା ଏମିତି ତୁମର WH question ହେଇପାରିବ। ଦେଖ, ନମ୍ବର 3 ଦେଖ, କିଏ ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇଥିଲେ? କିଏ ବୋଲେ ଇଂରାଜୀରେ ଆମେ କ'ଣ କହିବା? ହୁ। ଦେଖ, ହୁ ହେଡ୍ ଲେଣ୍ଟ ଯେଉଁ ତୁମର ଦେଖ କେମିତି ହେଉଛି ଏଠି, ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଲା, ହେଲେ ତା ଆଗରେ WH word ଲଗେଇଦେଲେ ଆଉ ଏନ୍ସାରଟାକୁ କାଟିଦେଲେ ସେଇଟା WH question ହେଇଯାଉଛି। ଦେଖ, Who had lent ₹10,000 to Ram last month? ହେଲା, Who had lent ₹10,000 to Ram last month? ଏଇଟା ହେଲା ତୁମର WH question. ହେଲେ କିଏ ଦେଇଥିଲା? ରାମ ଦେଇଥିଲା। ଏଇଠି ରାମ କଟିଗଲା ଆଉ WH ୱାର୍ଡ଼ଟା ସେଇ ହେଲ୍ପିଂ ଭର୍ବ ଆଗରେ ଲାଗିଲା, ସେଇଭଳି WH question ହେଇଗଲା। ହେଲେ ଆଉ ଗୋଟେ ଦେଖ, ସେଇଭଳି WH କୋଶ୍ଚିନ୍ଟା, କାହାକୁ ହରି ଗତ ମାସରେ 10,000 ଟଙ୍କା ଧାର ଦେଇଥିଲେ? ଦେଖ, କାହାକୁ ବୋଲେ ହୁମ୍। ହେଲେ whom had Hari lent ₹10,000 last month? ଦେଖ, କାହାକୁ ଦେଇଥିଲେ ଏଇଟା କୋଶ୍ଚିନ୍। ତାମାନେ ରାମକୁ ଦେଇଥିଲେ। ଏଠି ରାମଟା କଟିଗଲା। ଆନ୍ସର୍ଟା ହେଉଛି ରାମ, ସେଥିପାଇଁ ଏଠି ରାମ ରହିଲା ନାହିଁ। ଅର୍ କିମ୍ବା କେମିତି ହେବ ଦେଖ ଆଉ ଗୋଟେ ସେଇଟା ହୁ। ଆମେ ହୁମ୍ ବୋଲେ କାହାକୁ, ଯଦି ଏଠି ହୁ ବୋଲେ କିଏ, ଯଦି ଆମେ ହୁ ୟୁଜ୍ କରିବା ଆଗରେ, ତାହେଲେ ଏଠି ଗୋଟେ ଟୁଟା ଲାଗିବ। ଦେଖ, who had Hari lent to? ଦେଖ, who had Hari lent to ₹10,000 last month? ଏଇଟା ବି WH କୋଶ୍ଚିନ୍ଟା। ଦେଖ, ଏଇଟା କାହାକୁ ବୋଲେ ହୁମ୍ ବି ଲାଗିପାରେ, ଆଉ ହୁ ଲାଗିଲେ ଏଇଠି ଟୁ ଗୋଟେ ଲାଗିବ। Who had Hari lent to ₹10,000 last month? Okay, ବର୍ତ୍ତମାନ ଆଉ ଗୋଟେ WH question ଦେଖ। ହରି ରାମକୁ ଗତ ମାସରେ କେତେ ଟଙ୍କା ଧାର ଦେଇଥିଲେ? ଦେଖ, କେତେ ଟଙ୍କା ଧାର ଦେଇଥିଲେ, ତାହେଲେ how many rupees had Hari lent to Ram last month? ଏଇଟା ହେବ। କିମ୍ବା ଦେଖ, ରୁପିଟା ହେଉଛି ଆମର କାଉଣ୍ଟେବୁଲ୍, ସେଥିପାଇଁ ଏଠି ହାଉ ମେନି, ମେନିଟା ଲାଗିଲା। ଓକେ, ଏଇଟା ଭଲ ଭାବରେ ଲକ୍ଷ୍ୟ କର। ରୁପିଜ୍ ଆମେ ଯଦି ୟୁଜ୍ କରିବା ହେଲେ ଏଇଟା ରୁପିଟା କାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ମେନି ଲାଗିଲା। କାଉଣ୍ଟେବୁଲ୍ରେ ଆମର କ'ଣ ହୁଏ? ଯେଉଁଟା ଗଣି ହେଉଥିବ ସେଇଠି ମେନି ଲାଗେ, କିନ୍ତୁ ଯେଉଁଟା ଗଣି ହେଉନଥିବ, ଯେଉଁଟା ଦେଖ, ଅର୍ରେ ଦେଖ, ହାଉ ମଚ୍, ଏଠି ମଚ୍ ଲାଗିଲା। How much money had Hari lent to Ram last month? Okay, ଏଇଭଳି ମଧ୍ୟ ହେଇପାରିବ। ଦେଖ, ଏଇଠି ମଚ୍ ଭଲ ଭାବରେ ଲକ୍ଷ୍ୟ କର। ତୁମର ଇଂରାଜୀ ଶିଖିବାର ଏଇଟା ଟ୍ରାନ୍ସଲେସନ୍ ଗୋଟେ ମାଧ୍ୟମ। ଏଇଠି ତୁମେମାନେ ଇଂରାଜୀ ଭଲ ଭାବରେ ଶିଖିପାରିବ, ଭଲ କହିପାରିବ ଆଉ ଲେଖିପାରିବ। ଓକେ, ଦେଖ, ହାଉ ମେନି ରୁପିଜ୍ କିନ୍ତୁ ହାଉ ମଚ୍ ମନି। ଓକେ, ବର୍ତ୍ତମାନ ଦେଖ, how much money had Hari lent to Ram last month ହେଲା। ବର୍ତ୍ତମାନ ଦେଖ, ଆଉ ଗୋଟେ WH question ଦେଖ। ଦେଖ, ଗୋଟେ ସେଣ୍ଟେନ୍ସକୁ ନେଇକି ତୁମ 1ରୁ 2, 2ରୁ 3, ଏମିତି ସବୁ ତୁମର WH କୋଶ୍ଚିନ୍ଟା ହୋଇଥାଏ ସେଣ୍ଟେନ୍ସକୁ ନେଇକି, ବାକ୍ୟକୁ ଦେଖିକି। ହେଲେ ବର୍ତ୍ତମାନ ଦେଖ, ହରି ରାମକୁ 10,000 ଟଙ୍କା କେବେ ଧାର ଦେଇଥିଲେ? ଦେଖ, କେବେ ଧାର ଦେଇଥିଲେ ହେଲେ କ'ଣ ହେବ? When had Hari lent ₹10,000 to Ram? Okay, ଏଇଟା ଭଲ ଭାବରେ ତୁମେ ସବୁ ଲକ୍ଷ୍ୟ କର। ହେଲେ ଏଇଟା ସବୁ WH question ହେଲା। ହେଲେ ବର୍ତ୍ତମାନ ଏଇ WH question ଦେଖ, ତାପରେ ତୁମର ଏଫାର୍ମେଟିଭ୍ ଗଲା, ତାପରେ ଇଣ୍ଟରଗେଟିଭ୍ ଦୁଇ ପ୍ରକାରର ଗଲା। ବର୍ତ୍ତମାନ ଏଇଟା ହେଲା ତୁମର ନେଗେଟିଭ୍ ସେଣ୍ଟେନ୍ସ। ଦେଖ, ହରି ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇନଥିଲେ। ଦେଇନଥିଲେ, ସେଥିପାଇଁ ଏଇଟା ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ହେଲେ Hari had not lent। ଦେଖ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ମଝିରେ ନଟ୍ଟା, ନେଗେଟିଭ୍ ୱାର୍ଡ଼ଟା not ଲାଗିଛି। ଦେଖ, Hari had not lent ₹10,000 to Ram last month। ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ହେଲେ ଏଇ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଯଦି ଲାଷ୍ଟରେ କି ଲଗେଇଦେବା, ତାହେଲେ ସେଇଟା ଗୋଟେ ମଧ୍ୟ କୋଶ୍ଚିନ୍ ହେଇଯିବ। ଦେଖ, ହରି ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇନଥିଲେ କି? ଏଇଠି କି ଲଗେଇଦେଲେ ସେଇଟା ଗୋଟେ କୋଶ୍ଚିନ୍ ହେଇଯିବ। ସେଇଟା ହେବ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କ'ଣ? ନାସ୍ତି ପ୍ରଶ୍ନବାଚକ ବାକ୍ୟଟା। ଦେଖ, ହରି ରାମକୁ ଗତ ମାସରେ 10,000 ଟଙ୍କା ଧାର ଦେଇନଥିଲେ କି? କ'ଣ ହେବ ଏଇଠି? ଦେଖ, ଯେଉଁ ହେଡ଼୍ଟା ହେଲ୍ପିଂ ଭର୍ବ ଥିଲା ଆଉ ଏଇ not, negative ୱାର୍ଡ଼ଟା ନଟ୍ଟା, ଏଇ ଦୁଇଟା ୱାର୍ଡ଼ଟା ଆଗକୁ ପଳେଇ ଆସିବ। ହେଡ଼୍ not, ତାପରେ ଯାହା ଅଛି ତାହା। ଦେଖ, had not Hari lent ₹10,000 to Ram last month। ଏଇଟା ହେଉଛି ତୁମର ନେଗେଟିଭ୍ ଇଣ୍ଟରଗେଟିଭ୍, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଓକେ, ଏଇଭଳି ପିଲାମାନେ ଆମର ବିଭିନ୍ନ ପ୍ରକାର ସେଣ୍ଟେନ୍ସ ସବୁ ହେଉଛି। ଏଇଟା ତୁମର କ'ଣ ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମକୁ ନେଇକି ମୁଁ ଆଣିଛି। ଏଇଭଳି ତୁମେ ମାନେ 12ଟା ଫର୍ମ ଅଛି। ହେଲେ 12ଟା ଫର୍ମରେ ମୁଁ ଯେଉଁ ଷ୍ଟ୍ରକ୍ଚର ବୋଲିକି କହୁଛି, ପାଞ୍ଚ ପାଞ୍ଚଟା ଷ୍ଟ୍ରକ୍ଚର।
ଏଫାର୍ମେଟିଭ୍ ଗୋଟେ, ଇଣ୍ଟରଗେଟିଭ୍ ଦୁଇ ପ୍ରକାର, ତାପରେ କ'ଣ ତୁମର ନେଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍। ଏପରି ପାଞ୍ଚ ପାଞ୍ଚ ପ୍ରକାର ତୁମର ଷ୍ଟ୍ରକ୍ଚର୍ ହେଇକି 12 ପଞ୍ଚା 60ଟି ଷ୍ଟ୍ରକ୍ଚର୍ ହେଲେ ତୁମେମାନେ କେତେ ତୁମେ ସେଇଭଳି ଇଂରାଜୀ ତୁମେ ଭଲ ଭାବରେ ଲେଖିପାରିବ, କହି ମଧ୍ୟ ପାରିବ। ତୁମେ ଜାଣିବ କେତେ ପ୍ରକାର ସେଣ୍ଟେନ୍ସ ତୁମେ ଲେଖିପାରିବ। ଏଇ ପାଞ୍ଚ ପ୍ରକାର ସେଣ୍ଟେନ୍ସ ସବୁ ଆମେ ଦୈନନ୍ଦିନ ଆମର ସେଇ ଜୀବନରେ ଆମେ ବ୍ୟବହାର ସବୁ କରୁଛୁ। ଓକେ, ଜାଣିଲ ପିଲାମାନେ? ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ, ଯେଉଁଟାକି ମୋତେ ଉତ୍ସାହିତ କରିବ, ସେଥିପାଇଁ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଆଉ ଯଦି ତୁମକୁ ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲ ନାହିଁ। ଓକେ, ରହୁଛି ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। Thank you all. Okay, thank you all.